ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବେ ଆମେରିକାର ଖ୍ୟାତନାମା ଡାକ୍ତର। ସ୍ନାୟୁ ରୋଗ, ହୃଦରୋଗ, ରକ୍ତନଳୀ ସମସ୍ୟା ସମ୍ବନ୍ଧିତ କୌଣସି ରୋଗ ଥିଲେ ଆମେରିକାର ଡାକ୍ତରମାନେ ମାଗଣାରେ ଚିକିତ୍ସା କରିବେ। Rotary Club of Bhubaneswar Heritage Health Villa ଏବଂ Federation of Senior Citizen Association ମିଳିତ ଭାବେ ଆୟୋଜନ କରୁଛନ୍ତି ମାଗଣା ସ୍ୱାସ୍ଥ୍ୟ ସେବା। ଆଗାମୀ 30 ଓ 31 ତାରିଖରେ ଜୟଦେବ ବିହାର ସ୍ଥିତ ହେଲ୍ଥ ଭିଲେ ସେଣ୍ଟରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ ହେବ ବୋଲି ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶିବିରରେ ଆମେରିକା, ଭାରତର ଖ୍ୟାତନାମା ଡାକ୍ତରମାନେ ଯୋଗ ଦେବେ। ଏମାନଙ୍କ ମଧ୍ୟରେ ଡାକ୍ତର ସଞ୍ଜୟ ପ୍ରତାପ ସିଂ, ଆମେରିକାର ପ୍ରସିଦ୍ଧ ସ୍ନାୟୁରୋଗ ବିଶେଷଜ୍ଞ, ଡାକ୍ତର ଭେଙ୍କଟା ଆଲ୍ଲା, ସ୍ନାୟୁରୋଗ ବିଶେଷଜ୍ଞ, ଡାକ୍ତର ସୌରଭ ରାୟଙ୍କ ଭଳି ପ୍ରଖ୍ୟାତ ଡାକ୍ତର। ଏ ସ୍ୱାସ୍ଥ୍ୟ ଶିବିର ସମ୍ପୂର୍ଣ୍ଣ ମୁକ୍ତ ଏବଂ ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ଆୟୋଜକଙ୍କ ତରଫରୁ କୁହାଯାଇଛି।
ବର୍ତ୍ତମାନ ତାଙ୍କ ପାଖକୁ ଆମେରିକା ଯାଇ ଗୋଟେ ଡାକ୍ତର ପାଖକୁ ଯିବା ଯେତିକି କଷ୍ଟସାଧ୍ୟ, ବା ଏମ୍ସର ଗୋଟେ ଦିଲ୍ଲୀର ଡାକ୍ତରଙ୍କୁ ଡାକିବା କଷ୍ଟସାଧ୍ୟ, ବା ସମସ୍ତ ଗରିବ ଲୋକମାନେ ଯାଇପାରିବେନି। ତେଣୁ ସମସ୍ତେ ଗରିବ ଆଉ ଧନୀ ନିର୍ବିଶେଷରେ ଯାହାର ଯେ ଆମେ ଡାକିଛୁ, ଧରନ୍ତୁ ଡାକ୍ତର ସଞ୍ଜୟ ପ୍ରତାପ ସିଂ, ଯେ ଆମେରିକାର ପ୍ରସିଦ୍ଧ ସ୍ନାୟୁ ରୋଗ ବିଶେଷଜ୍ଞ, ଡାକ୍ତର ଭେଙ୍କଟ ଆଲ୍ଲା, ହୃଦରୋଗ ବିଶେଷଜ୍ଞ ଆମେରିକା, ଏବଂ ଡାକ୍ତର ମମତା ଭୂଷଣ ସିଂ, ସ୍ନାୟୁ ରୋଗ ବିଶେଷଜ୍ଞ, ଆଉ ଡାକ୍ତର ସୌରଭ ରାୟ, ରକ୍ତନଳୀ ସର୍ଜନ ଇତ୍ୟାଦି ଇତ୍ୟାଦି। ଏଇଭଳି ଆହୁରି ଦୁଇ ତିନି ଜଣ ଡକ୍ଟର ବି ଅଛନ୍ତି ଓଡ଼ିଶାରୁ। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତେ ଆସି ନିଜକୁ ନିଜର ସ୍ୱାସ୍ଥ୍ୟ।